ଜୁଆ ଖେଳ ଚାଲିଥିବା ବେଳେ ମାଡ଼ି ବସିଲା ପୋଲିସ। ପୁରୀ ସଦର ଥାନା ଶ୍ରୀସେତୁ ନିକଟ ଜଳଭଣ୍ଡାରଠାରେ ଜୁଆ ଖେଳ ଚାଲିଥିବା ବେଳେ ସଦର ଥାନା ପୋଲିସ ଚଢ଼ାଉ କରି ୧୬ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କଠାରୁ ପୋଲିସ ନଗଦ ୨୩,୫୦୦ ଟଙ୍କା ଜବତ କରିଛି। ଏଥିସହିତ ୨ଟି ପ୍ଲେଇଂ କାର୍ଡ, ୧୫ଟି ମୋବାଇଲ ଫୋନ୍ ସହିତ ୮ଟି ମୋଟରସାଇକେଲ ମଧ୍ୟ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଯୁଧିଷ୍ଠିର ବାରିକ, ନବଘନ ବେହେରା, ଗଣେଶ ସାହାଣୀ, ଫିରୋଜ କୁମାର ଦାସ, ରବୀନ୍ଦ୍ର ନାୟକ, ସହଦେବ ପାଢ଼ୀ, ଆଲୋକ ପାଣି, ସଞ୍ଜୟ ବେହେରା, ଛବି ପ୍ରଧାନ, ନିରଞ୍ଜନ ମହାପାତ୍ର, ସୁଶାନ୍ତ ସାହୁ, ଭବାନୀଶଙ୍କର ମିଶ୍ର, ରଘୁନାଥ ରାୟ, ସରୋଜ କୁମାର ମହାପାତ୍ର, ସୁନୀଲ ନାୟକ, ସଞ୍ଜୟ କୁମାର ଦାସ। ସଦର ଥାନା ପୋଲିସ ଏହି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତକାଲି ବିଳମ୍ବିତ ରାତିରେ ଶ୍ରୀସେତୁ ନିକଟ ଜଳଭଣ୍ଡାରଠାରେ ଅଭିଯୁକ୍ତମାନେ ଜୁଆ ଖେଳୁଥିବା ବେଳେ ପୋଲିସ ପାଖରେ ବିଶେଷ ସୂତ୍ରରୁ ଖବର ପହଞ୍ଚିଥିଲା। ସଦର ଥାନା ଆଇଆଇସି ଏବଂ ତାଙ୍କ ଟିମ୍ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ତେବେ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସର ସ୍ୱତନ୍ତ୍ର ଅଭିଯାନ ଅପରେସନ ଚକ୍ର ଜାରି ରହିଥିବା ବେଳେ ଆଗକୁ ମଧ୍ୟ ନିଶା କାରବାର, ଜୁଆ ଖେଳ ଅପରାଧୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁରୀ ସଦର ଏସ୍ଡିପିଓ ରବିନାରାୟଣ ଭଞ୍ଜ।
ସମୟରେ ବିପୁଳ ପରିମାଣରେ ଆମେ ସେଠି ଗ୍ୟାମ୍ବଲିଂ ହେଉଥିବାର ଦେଖିପାରିଥିଲୁ ଏବଂ ସେ ଗ୍ୟାମ୍ବଲିଂରେ ରେଡ୍ କରି ଆଇଆଇସି ସଦର ଏବଂ ଟିମ୍ ୧୬ ଜଣ ଆକ୍ୟୁଜ୍କୁ, ଯେଉଁମାନେ ଖେଳୁଥିଲେ, ଜୁଆ ଖେଳୁଥିଲେ, ସେମାନଙ୍କୁ ଆରେଷ୍ଟ କରିଛନ୍ତି। ତା ସାଙ୍ଗରେ ସେମାନେ ୨୩,୮୦୦ ଟଙ୍କା ମଧ୍ୟ ଧରାହେଇଛି। ପାଖାପାଖି ୧୬ଟା ମୋବାଇଲ ଫୋନ୍, ୮ଟା ମୋଟରସାଇକେଲ, ୨୩,୮୦୦ ଟଙ୍କା, ୨ଟା ପ୍ୟାକେଟ୍ ପ୍ଲେଇଂ କାର୍ଡ଼ସ୍ ଧରାହେଇଛି। ଯେଉଁମାନେ ଆସାମୀମାନଙ୍କୁ ଧରାହେଇଛି, ସେମାନଙ୍କୁ ତ ଆଜି କୋର୍ଟ ଚାଲାଣ କରାଯିବ, କିନ୍ତୁ ଆମେ ତା ପୂର୍ବରୁ ଭେରିଫାଇ କରୁଛୁ ସେମାନଙ୍କର ଆଉ କୌଣସି ପ୍ରକାର ଆକ୍ଟିଭିଟି ଅଛି କି ବା ସେମାନେ କୌଣସି କେସ୍ରେ ଇନଭଲ୍ଭ ଅଛି ନା, ତାକୁ ଭେରିଫାଇ କରୁଛୁ।